ବିଧାୟକ ସାଜିଲେ ଚାଷୀ, ବିଲରେ ଦା ଧରି ନିଜେ କାଟିଲେ ଧାନ। ନିଜର ନିଆରା କାର୍ଯ୍ୟଶୈଳୀକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହୁଥିବା ନବରଙ୍ଗପୁର ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବିଲରେ ଧାନ କାଟୁଥିବା ଦେଖିବାକୁ ମିଳିଛି। ବିଧାୟକ ନିଜ ଜମିରେ ଅନ୍ୟ ଦିନ ମଜୁରିଆଙ୍କ ସହ ମିଶି ଧାନ କାଟିଛନ୍ତି। ଏଥିସହ ଧାନକୁ ସଜାଡ଼ି ରଖିବା ସହ ଧାନ ସାଇଜ୍ କରି ସେ ସବୁକୁ ବିଡ଼ା କରି ବାନ୍ଧିଛନ୍ତି। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ନିଜେ ଜଣେ ଚାଷୀ ପରିବାରରୁ ଆସିଥିବା ବେଳେ ପେଶାରେ ଜଣେ ଓକିଲ, ତଥାପି ତାଙ୍କର ଚାଷ କାମ ପ୍ରତି ରହିଛି ଦୁର୍ବଳତା।
ତେବେ ଅନ୍ୟମାନଙ୍କ ସହିତ ଚାଷ କାର୍ଯ୍ୟରେ ସାହାଯ୍ୟ କଲେ ସେମାନଙ୍କର ମନୋବଳ ବୃଦ୍ଧି ପାଇବ ବୋଲି ବିଧାୟକ କହିଛନ୍ତି। ଲୋକେ ତାଙ୍କୁ ଜନପ୍ରତିନିଧି ଭାବରେ ବାଛିଛନ୍ତି, ତଥାପି ସେ କୌଳିକ ବୃତ୍ତିକୁ ଛାଡ଼ିପାରିବେ ନାହିଁ ବୋଲି କହିଛନ୍ତି ନିତ୍ୟାନନ୍ଦ। ବିଧାୟକଙ୍କର ପତ୍ନୀ ମଧ୍ୟ ବିଲରେ ଧାନ କାଟୁଥିବା ଦେଖିବାକୁ ମିଳିଛି। ନିତ୍ୟାନନ୍ଦଙ୍କର ପତ୍ନୀ ପେଶାରେ ଜଣେ ଶିକ୍ଷୟିତ୍ରୀ। ବର୍ତ୍ତମାନ କରୋନା କାରଣରୁ ସ୍କୁଲ ଛୁଟି ଥିବାରୁ ସେ ମଧ୍ୟ ବିଧାୟକଙ୍କ ସହିତ ଚାଷ କାମରେ ସାହାଯ୍ୟ କରୁଥିବା କହିଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। ଅଧିକ ସୂଚନା ପାଇଁ କାର୍ତ୍ତିକ, ଯଦି ଦେଖିବା ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବିଭିନ୍ନ ସମୟରେ ଏଭଳି କାର୍ଯ୍ୟ କରି ସେ ଚର୍ଚ୍ଚାରେ ମଧ୍ୟ ରହିଥାନ୍ତି, ଏନେଇ ଆପଣ କିଛି ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ କି?
ହଁ, ଆମେ ଯାହା ବିଧାୟକଙ୍କ ସହ ଆମେ କଥା ହଉଥିଲୁ, ସେ ବିଧାୟକଙ୍କ କହିବା କଥା ଯେ ମୁଁ ଗୋଟେ ଚାଷୀ ଘରର ପୁଅ ଏବଂ ଚାଷୀ ଘରର ପୁଅ ହେବା ସଙ୍ଗେ ସଙ୍ଗେ ମୋର କୌଳିକ ବୃତ୍ତି ହଉଛି ମୋର ଚାଷ କରିବା ଏବଂ ତଥା ସିଏ ଜଣେ ପେଶାରେ ଜଣେ ଓକିଲ ମଧ୍ୟ। ସିଏ ବିଧାୟକ ହେବା ପୂର୍ବରୁ ସିଏ ଓକିଲାତି କରୁଥିଲେ ଏବଂ ଉମରକୋଟ ଅଞ୍ଚଳର ଜଣେ ସୁନାମଧନ୍ୟ ଓକିଲ ସିଏ ମଧ୍ୟ। ଏବଂ ଯେତେବେଳେ ସିଏ ଚାଷ କାମ ଆସେ, ଆ ପୂର୍ବରୁ ମଧ୍ୟ ଆମେ ଦେଖେଇଛୁ ଯେ ସେ ଚାଷ ଜମିରେ ଆମର ବିହନ ବୁଣିବା ହଉ ଏବଂ ସାର ଦେବା ହଉ, ସ୍ପ୍ରେ କରିବା ହଉ, ଏବଂ ବିଭିନ୍ନ ପ୍ରକାରର ସେ କାମ କରିକି ସେ ଲୋକଙ୍କ ସମ୍ମୁଖକୁ ଆସିଥାନ୍ତି ଏବଂ ଲୋକଙ୍କୁ ପ୍ରେରଣା ମଧ୍ୟ ଦେଇଥାନ୍ତି। ତାଙ୍କ କହିବା କଥା ଯେ ଏଭଳିଆ ଲେବର କ୍ଲାସ ଲୋକଙ୍କ ସହିତ କାମ କରିବା ଦ୍ୱାରା ତାଙ୍କର ମନୋବଳ ବୃଦ୍ଧି ହେବ ଏବଂ ଚାଷ କାମରେ ଯୋଉ ଆଜିର ଯୋଉ ଯୁବପିଢି ମାନେ ଚାଷ କାମରେ ଆକୃଷ୍ଟ ହେବେ।
କାର୍ତ୍ତିକ, କେବଳ ବିଧାୟକଙ୍କର ମନୋବଳ ବୃଦ୍ଧି ହେବ ନାହିଁ, ଏହାଦ୍ୱାରା ବିଧାୟକ ଯେଉଁଭଳି ଭାବରେ ଆମେ ଦେଖୁଛେ କି ବିଧାୟକ ଧାନ ବୁଣିବା ଠାରୁ ଆରମ୍ଭ କରି ବିହନ ବୁଣିବା ଠାରୁ ଆରମ୍ଭ କରି ବର୍ତ୍ତମାନ ଅମଳ ପର୍ଯ୍ୟନ୍ତ ବିଲରେ କାମ କରୁଛନ୍ତି, ଏଇଟା ସେଇ ଶ୍ରେଣୀର ଲୋକମାନେ ଯେଉଁମାନେ ଶ୍ରମିକ ଅଛନ୍ତି, କୃଷକ ଅଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଉତ୍ସାହିତ କରିବ ଏହି କାମରେ ନିଜକୁ ନିୟୋଜିତ କରିବା ପାଇଁ।
ହଁ, ନିଶ୍ଚିତ ସତ କଥା। ସିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯୁବପିଢିଙ୍କୁ ଯେ ଚାଷ ପ୍ରତି ଆଗ୍ରହ କେମିତି ବଢିବ ଏବଂ ଯୋଉମାନେ ଦିନ ମଜୁରୀ କାମ କରିକି ପରିବାର ପୋଷଣ କରନ୍ତି ସେମାନେ ମଧ୍ୟ ଫିଲ୍ କରିବେ ଯେ ଜଣେ ବିଧାୟକ ଆମ ସହିତ ଆସିକି ସିଏ କାମ କରୁଛନ୍ତି ଏବଂ ତା ଦ୍ୱାରା ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଜାଗୃତ ହେବ ଚାଷ କାମ ପ୍ରତି। ଏବଂ ଆଜିର ଯୋଉ ଘଟଣାରେ ତାଙ୍କ ସ୍ତ୍ରୀ ଯିଏ ଜଣେ ଶିକ୍ଷୟିତ୍ରୀ ପେଶାରେ, ସିଏ ମଧ୍ୟ ତାଙ୍କ ସହିତ ସାଥ ଦେଇ ତାଙ୍କ ସହିତ ଧାନ କାଟୁଥିଲେ ଏବଂ ଧାନକୁ ସାଇଜ କରି ରଖୁଥିଲେ। ତାଙ୍କ କହିବା କଥା କି ଯେ ମୋ ସ୍ୱାମୀ ପୂର୍ବରୁ ଜଣେ ଓକିଲ ଥିଲେ, ବର୍ତ୍ତମାନ ସିଏ ବିଧାୟକ ହେଲେ ମଧ୍ୟ ଯେହେତୁ ଆମର କୌଳିକ ବୃତ୍ତି ହଉଛି ଚାଷ କରିବା, ଯେହେତୁ ଆମେ ଚାଷୀ ଘରର
ଛୁଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ କିଭଳି ଭାବରେ ବିଧାୟକ ନିଜ ବିଲରେ ଧାନ ଅମଳ କରୁଥିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। କେବଳ ବିଧାୟକ ନୁହନ୍ତି, ତାଙ୍କର ଶିକ୍ଷୟିତ୍ରୀ ପତ୍ନୀ ମଧ୍ୟ ତାଙ୍କୁ ଏ କାର୍ଯ୍ୟରେ ସହଯୋଗ କରିଥିବାର ଖବର ମଧ୍ୟ ମିଳୁଛି।